ବଜେଟରେ ରହିଯାଇଛି ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ। ଚଳିତ ବର୍ଷ ପୁଣି 350 କୋଟି ଟଙ୍କା ଆଗତ ହୋଇଛି, ହେଲେ ଆଜି ଯାଏଁ କାମ ସରୁନି। 20 ବର୍ଷରେ ମାତ୍ର 19 କିଲୋମିଟର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବଲାଙ୍ଗୀର ଷ୍ଟେସନରୁ ବିଛୁପାଲି ଯାଏଁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସେପଟେ ସମ୍ବଲପୁର ଟିଟଲାଗଡ଼ ଦୋହରୀକରଣ କାମ ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ? କେବଳ ବଜେଟରେ ରହିଯାଇଛି ପ୍ରକଳ୍ପ। ବଜେଟ ପରେ ବଜେଟ ଆସୁଛି, ଏଥିପାଇଁ ଅର୍ଥ ବରାଦ ମଧ୍ୟ ହେଉଛି, ହେଲେ କାମ ଦେଖିବା ବେଳକୁ ଶୂନ। 20 ବର୍ଷରେ ମାତ୍ର 19 କିଲୋମିଟର ଗଡ଼ିଛି ଟ୍ରେନ୍। ବଲାଙ୍ଗୀର ଷ୍ଟେସନରୁ ବିଛୁପାଲିକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏପଟେ ଖୋର୍ଦ୍ଧା ପଟୁ ରାଜସୁନାଖଳା ପର୍ଯ୍ୟନ୍ତ ଟ୍ରାକ୍ କାମ ସରିଛି। ଚଳିତ ବର୍ଷ ବଜେଟରେ ବଲାଙ୍ଗୀର ଖୋର୍ଦ୍ଧାକୁ ପୁଣି 350 କୋଟି ଟଙ୍କା ମିଳିଛି। ସେହିପରି ଟିଟଲାଗଡ଼ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରେଳପଥ ଦୋହରୀକରଣ ପାଇଁ 170 କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ କେବେ ସମ୍ପୂର୍ଣ୍ଣ ହେବ ଟ୍ରାକ୍ ଆଉ ଫୁଲ୍ ଫେଜ୍ରେ ଟ୍ରେନ୍ ଗଡ଼ିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କାରଣ ଗତବର୍ଷ ବଜେଟରେ ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ପାଇଁ 642 କୋଟି ଟଙ୍କା ବରାଦ ହୋଇଥିଲା। ସେଥିରୁ ମାତ୍ର 82 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ବଲାଙ୍ଗୀରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଲାଙ୍ଗୀର ଖୋର୍ଦ୍ଧା ସ୍ୱପ୍ନ ହେବ ବୋଲି ତ ଆପଣ ବି କହୁଛନ୍ତି, ମୁଁ ବି କହୁଛି, ଏବଂ ସାଧାରଣରେ ଏହା ଗୋଟେ ବଡ଼ ପ୍ରଶ୍ନ ଯେ ଆଜି ପର୍ଯ୍ୟନ୍ତ ଆମେ ବଲାଙ୍ଗୀର ଖୋର୍ଦ୍ଧା ହେବ ହେବ ବୋଲି 20 ବର୍ଷ ପଳେଇଗଲା ଏବଂ ଆଗକୁ ଆଉ 20 ବର୍ଷ ଗଲେ ମୋର ପୁଅ ନାତିମାନେ ଦେଖିବେ କି ନାହିଁ ତାହା ବି ସନ୍ଦେହ। ରେଲୱେକୁ ନେଇ ଏତେ ଖୁସି ହେବାର ନାହିଁ। ଯେଉଁଦିନ ଆମର ରେଲୱେ ବଲାଙ୍ଗୀରରୁ ଖୋର୍ଦ୍ଧା ଚାଲିବ ତାହେଲେ ଆମେ ଖୁସି ହେବୁ।
ଦିନୁ ଦିନକେ ସବୁ ଜିନିଷ ଦରଦାମଟା ବଢ଼ି ଚାଲିଛେ, ସେ ଜମି ଭ୍ୟାଲୁଏସନ୍ ବଢ଼ି ଚାଲିଛେ। ଆଜି ନାଇଁ ହେଲେ କାଲି ଫେରି ଜମି ଭ୍ୟାଲୁଏସନ୍ ଆଗ ଯାହା ଯେତେ ଥିଲା ରେଟ୍ଟା, 20 ବର୍ଷ ପରେ ସେ ଜିନିଷର ରେଟ୍ଟା ବଢ଼ି ଚାଲିଛେ। ଅତଏବ ମୋତେ ନାଇଁ ଲାଗ୍ବା 350 କୋଟି ଟଙ୍କା ଆମ ଖୋର୍ଦ୍ଧା ଆଉ ବଲାଙ୍ଗୀର ରେଲ୍ ଲାଇନ୍ ଲାଗି ଠିକ୍, ଆଉ ଅଧିକ ଅର୍ଥ ବ୍ୟୟ ବରାଦ କରିବା କଥା।
କେବଳ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର ଭବିଷ୍ୟତ ଆଶା ଆଶଙ୍କାରେ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର ଭବିଷ୍ୟତ ଆଶା ଆଶଙ୍କାରେ। ବଲାଙ୍ଗୀର ପଟୁ 19 କିଲୋମିଟର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବଲାଙ୍ଗୀର ଷ୍ଟେସନରୁ ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହାପରେ ସୋନପୁର ଯାଏଁ କିଛି ସ୍ଥାନରେ ଜମି ଅଧିଗ୍ରହଣ ସମସ୍ୟା ପାଇଁ କାମ ଆଗେଇ ପାରୁନି। ହେଲେ ବଜେଟରେ ଆଗତ ହୋଇଥିବା ଟଙ୍କା କେମିତି ଖର୍ଚ୍ଚ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ବଲାଙ୍ଗୀରର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବଜେଟରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଉଭୟ ରାଜ୍ୟ ଓ କେନ୍ଦ୍ର ଉଭୟ ସରକାରଙ୍କ ଆନ୍ତରିକତା ଅଭାବ ପାଇଁ ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପ ଝୁଲା ପରିସ୍ଥିତିରେ ରହିଛି।
ଏଭଳିଆ ପରିସ୍ଥିତି ରହିଲେ କେତେ ବର୍ଷ ଲାଗ୍ବା କି ଜାନେ, ଆମେ ବୋଧେ ବୁଢ଼ା ହେଇଯାଇଥିମୁନ। ଆମର ଛୁଆମାନଙ୍କର ବେଳକେ ଆଶା କରାଯିବା ଖୋର୍ଦ୍ଧା ତକ ଲାଗ୍ବା। ଇ ପରିସ୍ଥିତିରେ ଚାଲିଲେ କାମ ବି ଦରକାର, ଖାଲି ବଜେଟ୍ କଲେ କାଣା ହେବା?
ରେଲୱେର ବିକାଶ ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ବହୁଦିନର ଦାବି ହେଉଛି କଣ୍ଟାବାଞ୍ଜିରେ ୱାଗନ କାରଖାନା କିମ୍ବା ୱାଗନ ମରାମତି କାରଖାନା କିମ୍ବା ଲୋକୋମୋଟିଭ ସ୍ଥାପନ କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେ ସୁପାରିଶ କରିଥିଲା, କିନ୍ତୁ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ ନାହିଁ, ଏଥର ମଧ୍ୟ ଗ୍ରହଣ କଲେ ନାହିଁ। ଏହା ଦୁର୍ଭାଗ୍ୟଜନକ।
ବର୍ଷ ପରେ ବର୍ଷ ବିତି ଯାଉଛି। ପ୍ରତ୍ୟେକ ବର୍ଷ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବଜେଟରେ ବ୍ୟୟବରାଦ ହେଉଛି, ହେଲେ କାମକୁ ନେଇ ସବୁବେଳେ ଦେଖାଦେଇଛି ଉଦାସୀନତା। ଏହି ରେଳ ପ୍ରକଳ୍ପ ଶୀଘ୍ର ହେଲେ ବଲାଙ୍ଗୀର ଖୋର୍ଦ୍ଧା ସହ 6ଟି ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।